ଅମର ରହେ, ଅମର ରହେ, ଅମର ରହେ।
ନିୟମଗିରି ପାହାଡ଼ ଅଞ୍ଚଳରେ ତିନି ଶହୀଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ, ସହିଦ୍ ସ୍ତମ୍ଭ ସ୍ଥାପନ ଯୋଗଦେଲେ ଦଣ୍ଡପାଣି ମହାନ୍ତି, ପଶ୍ଚିମବଙ୍ଗ ମାନବ ଅଧିକାର କର୍ମୀ ବାବୁ ସିଂ ଓରାମଙ୍କ ସହିତ ପ୍ରାୟ 60 ଜଣ ଅତିଥି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ପାହାଡ଼ ଅଞ୍ଚଳ ଲାଖପଦର ଗାଁରେ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସହିତ ସ୍ଥାନୀୟ ଦୁଇ ଜଣ ମୃତକ ବାରି ପିଡ଼ିକାକା, ସୁକ୍ରୁ ମାଝୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ ହୋଇଯାଇଛି। ନିୟମଗିରିରେ ଜଙ୍ଗଲ, ଜମି ଓ ପାଣି ପାଇଁ ସଂଗ୍ରାମ ଓ ଲଢ଼େଇ କରୁଥିବା ସଂଗ୍ରାମୀଙ୍କୁ ମାଓବାଦୀ କହି ପ୍ରଶାସନ ଧରିକି ଜେଲରେ ଭର୍ତ୍ତି କରୁଥିଲେ। ତଥାପି ସଂଗ୍ରାମ ଜାରି ରଖିଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ମନେ ରଖିବା ପାଇଁ ଆଜି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବାରି ପିଡ଼ିକାଙ୍କୁ ମୁନିଗୁଡ଼ା ପୋଲିସ ଧରି ଜେଲରେ ଭର୍ତ୍ତି କରିଥିଲା। ସେହି ସମୟରେ ତାଙ୍କର ଦେହ ଅସୁସ୍ଥ ଥିଲା। ଚିକିତ୍ସା କରିବୁ କହିଥିଲେ, କିନ୍ତୁ କିଛି କଲେ ନାହିଁ। 2 ବର୍ଷ ପୂର୍ବେ ବିଷମ କଟକ ଜେଲରେ ମୃତ୍ୟୁ ହୋଇଥିଲା। ସେପରି ଆଉ ଜଣେ ସଂଗ୍ରାମୀ ସୁକ୍ରୁ ମାଝୀଙ୍କୁ ଗାଡ଼ି ଚଢ଼େଇ ମାରି ଦେଇଥିଲେ। ସେ ବେଦାନ୍ତ ବିରୁଦ୍ଧରେ ଲଢ଼ୁଥିଲେ। ଏଣୁ ସଂଗ୍ରାମୀ ବିର୍ସା ମୁଣ୍ଡା, ବାରି ପିଡ଼ିକାକା, ସୁକ୍ରୁ ମାଝୀଙ୍କୁ ମନେ ରଖିବା ପାଇଁ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ସହିଦ ସ୍ତମ୍ଭ ସ୍ଥାପନ କରାଯାଇଛି ବୋଲି ନିୟମଗିରି ସୁରକ୍ଷା ସମିତି ସଭାପତି ଲଦୋ ସିକ୍କା କହିଛନ୍ତି।
ଏଠି ବିର୍ସା ମୁଣ୍ଡା, ଯିଏକି ଜମି, ଜଳ, ଜଙ୍ଗଲ ପାଇଁ ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇ କରି ବ୍ରିଟିଶ ସରକାରଙ୍କର ନିର୍ମମ ଅତ୍ୟାଚାରର ଶିକାର ହୋଇ ମୃତ୍ୟୁବରଣ କରିଥିଲେ, ତାଙ୍କର ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ଏଠାରେ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି। ସେହି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେବା ପାଇଁ ଆସିଥିଲି।
ବିର୍ସା ମୁଣ୍ଡାକୁ ଆରେ ସୁକ୍ରୁ ମାଝୀକୁ, ବାରି ପିଡ଼ିକାକୁ ସମ୍ମାନ ଦେବା ପାଇଁ ଆମେ ପ୍ରୋଗ୍ରାମ ରଖୁଛି। ଏ ଜମି ଜଙ୍ଗଲ ପାଇଁ, ଭିଟା ମାଟି ପାଇଁ ଏ ଲୋକ ଲଢ଼େଇ କରିଥିଲା। ଇଏ ସୁକ୍ରୁ ମାଝୀ ଆରେ ବାରି ପିଡ଼ିକା ଆମର ନିୟମଗିରି ପାଇଁ, ଏ ଜମି ପାଇଁ, ଜଙ୍ଗଲ ପାଇଁ ଲଢ଼େଇ କରିଥିଲେ। ତାକେ ଜଲିକର ନେଇକରି ସେ ତାକେ କିଚକିଚା କରିପାରିଲା ନାହିଁ। ସେ କିଚକିଚା କରିବୁ କରିବୁ ବୋଲିକି ନେଲା, ଆରେ ତାକେ ବିଷ ଦେଲା କି କ'ଣ ଦେଲା କି ସେଟା ଆମକୁ ଜଣା ନାହିଁ। ଆରେ ସୁକ୍ରୁ ମାଝୀକୁ ସେମାନେ ବେଦାନ୍ତ ଗାଡ଼ି ଯିବା ବେଳକୁ ସେ ଗାଡ଼ି ମଣ୍ଡେ କରି ସେ ତାକେ ଏମିତି ରାସ୍ତାଘାଟ ଯାଇଥିଲେ, ତାକେ ଗାଡ଼ି ମଣ୍ଡେ ମଣ୍ଡେ କରି ତାକେ ମରେଇ ଦେଲା। ଯେ ଜମି ପାଇଁ, ଜଙ୍ଗଲ ପାଇଁ ଯେ ଲଢ଼େଇ କରୁଛି, ତାକେ ସରକାର ଆକ୍ରମଣ କରୁଛି। ଆମେ ଦେଖ, ଆମେ ଜମି ପାଇଁ, ଜଙ୍ଗଲ ପାଇଁ, ବିଟା ମାଟି ପାଇଁ, ପାଣି ପବନ ପାଇଁ ଆମେ ଲଢ଼େଇ କରୁଛି। ଯେ ଲଢ଼େଇ କରୁଛି ସେ ତାକେ ମାଓବାଦୀ ଆଖିରେ, ସେ ମାଓବାଦୀ ଆଖିରେ ତାକେ ଗୁଲି ଚଳେଇ ଦେଉଛି। ଯେ ଲଢ଼ୁଛି ସେ ମାଓବାଦୀ ହେବ, ଯେ ନ ଲଢ଼ିବ ସେମାନେ ମାଓବାଦୀ ନାହିଁ। ହେଲେ ମାଟି ପାଇଁ ଆମେ ଲଢ଼ୁଛି, ମାଟିକୁ ଆମେ ଛାଡ଼ିଦେବୁ ନା ଆରେ ରଖିପାରିବୁ ନା କ'ଣ ରଖିପାରିବୁ? ଆମର ଅଧିକାର ଅଛି।
ଏହି ଅବସରରେ ଜନ ଅଧିକାର ମଞ୍ଚ ଆବାହକ ଦଣ୍ଡପାଣି ମହାନ୍ତି, ପଶ୍ଚିମବଙ୍ଗ ମାନବ ଅଧିକାର କର୍ମୀ ବାବୁ ସିଂ ଓରାମ, ଗନ୍ଧମାର୍ଦ୍ଦନ, ଖଦୁଆଳମାଳ, ସିଜିମାଳି ଅଞ୍ଚଳର ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।